ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ବହୁତ ପୁରାତନ ପୀଠ। ଇଏ ସାରା ବିଶ୍ୱରେ ବିଖ୍ୟାତ ନାମା କରିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ଶକ୍ତିପୀଠ। ଏ ମାଳିକା ବର୍ଣ୍ଣିତ ଶକ୍ତିପୀଠକୁ ବହୁତ କୋଣ ଅନୁକୋଣରୁ ଲୋକମାନେ ବି ସମାଗମ ହୋଇଥାନ୍ତି। ବହୁତ ଲୋକ ସମାଗମ ଆସିଥାନ୍ତି। କାହିଁକି ଆସିଥାନ୍ତି? ତାଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗ, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ସବୁ ପ୍ରକାର ସମସ୍ୟାର ସମାଧାନ ବି ଏଠି ହେଇଥାଏ। ସବୁ ପ୍ରକାର ରୋଗ ବୈରାଗ ବି ସବୁ ଦୂର ବି ହେଇଥାଏ। ଯେଉଁ ରୋଗ ମେଡ଼ିକାଲ ଫେରେଇ ଦିଏ, ବହୁତ ବଡ଼ ବଡ଼ ରୋଗୀ ଯେଉଁ ଫେରେଇ ଦେଇଥାନ୍ତି, ଏଠିକି ଆସିଥାନ୍ତି, ସମସ୍ତେ ଭଲ ହେଇକି ଯାଇଥାନ୍ତି। ଇଏ ତ ଗଲା ଅନେକ କଥା, ଅନେକ ଗୁପ୍ତର କଥା ବି ଏଠି ଅଛି, ଜଡ଼ିତ ରହିଛି। ମାଳିକା ବର୍ଣ୍ଣିତ ଯେହେତୁ ଆମେ ଚାରିଆଡ଼େ ମୁଁ ବିଶ୍ୱବିଖ୍ୟାତ ହୋଇଛି ସତ, ବିଶ୍ୱବିଖ୍ୟାତ ହେଇକି ବି ମଧ୍ୟ ସବୁ ପ୍ରକାର ମୁଁ କହିନଥାଏ, ସବୁ ଗୁପ୍ତରେ ରଖାହେଇଛି। କାହିଁକିନା ଏଇଟା କଳିଯୁଗ, କଳିରେ ସବୁ ତ କଳୁଷିତ। ତଥାପି ମୁଁ କିଛି ମାଆଙ୍କ ବିଷୟରେ ଆବୃତ୍ତି କରୁଛି, କିଛି ବି କହିବାକୁ ବି ଚାହୁଁଛି। ଏ ଥିଲା ସାରା ଘଞ୍ଚ ଜଙ୍ଗଲ ଥିଲା। ହେଲା ନାଗବସ୍ତ ଗ୍ରାମ ବୋଲିକା ଦୁଇ ତିନିଟା ଘର ଥିଲା, ବଣ ଜଙ୍ଗଲ ବି ଥିଲା। ଆମର ଏଠି ନିଜ ଜାଗା ବି ନଥିଲା। ଆମ ଏ ଘରଠାରୁ ଅନ୍ୟତ୍ର ଦୂରିଆ ବହୁତ ଜାଗା ରହୁଛି। ଏ ଜାଗା ଉପରେ ବହୁତ ଘଞ୍ଚ ଜଙ୍ଗଲ ବି ଥିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ହେତୁ ପାଇଲା ଦିନଠାରୁ ଛୋଟବେଳରେ ମୁଁ ଏଠି ବୁଲାବୁଲି କଲେ, ଖେଳେ। ବଣ ଜଙ୍ଗଲ ବି ବହୁତ ଥିଲା। ଯେତେବେଳେ ବଣ ଜଙ୍ଗଲକୁ ମୁଁ ଖେଳିବାକୁ ବୁଲିବାକୁ ଯାଏ, ସେ ଜଙ୍ଗଲରେ ଗୋଟେ ଜବର ବଡ଼ ହୁଙ୍କା ଥିଲା। ହୁଙ୍କାରେ ସେଠି ନାଗ ସଦୃଶ, ଏଇଟା ନାଗବସ୍ତ ଗାଁ, କିନ୍ତୁ ନାଗ ବହୁତ ରୁହନ୍ତି ଏ ନାଗବଣ ଏ ଜାଗାରେ। ଏ ଜାଗା ଯେତେବେଳେ ଖେଳିବାକୁ ଯାଏ, ବୁଲିବାକୁ ଯାଏ, ସେତେବେଳେ ଖେଳିବା ବୁଲିବାକୁ ଗଲା ବେଳରେ ମୋ ଗୋଡ଼ରେ ସାପ ଛନ୍ଦି ହେଇଯାଇଥିଲା। ଯେତେବେଳେ ସାପ ଛନ୍ଦି ହେଇଗଲା, ମୁଁ ସେ ହୁଙ୍କା ଉପରେ ପଡ଼ିଯାଇଥିଲି। ହୁଙ୍କା ଉପରେ ପଡ଼ିଗଲା ପରେ ସେଠି ଦେବୀଙ୍କର ମୂର୍ତ୍ତି ଥିଲା ମାଟି ତଳେ। ଦେଖନ୍ତୁ, ଭୂପତିତ ଥିଲେ ଏ ମହାପ୍ରଭୁ ମା ମାନେ ସବୁ ଥିଲେ, ମାଟି ତଳେ ଥିଲେ ସେମାନେ। ତାପରେ ଯେତେବେଳେ ହୁଙ୍କା ଉପରେ ପଡ଼ିଯାଇଛି, ଦେଖନ୍ତୁ ଏଇଠି ମୋର ବି ଚିହ୍ନ ଅଛି। ସେ ହୁଙ୍କାରେ ଯେତେବେଳେ ପଡ଼ିଗଲି, ତ୍ରିଶୂଳ ବାଜିକିରି ଏ ଜାଗାରେ ମୋର ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ହେଇକି ସେଠୁ ସବୁ ରକ୍ତ ଝରିବାକୁ ଲାଗିଲା ମଥାରୁ। ଯେତେବେଳେ ରକ୍ତ ଝରିଗଲା, ସେ ହୁଙ୍କାରେ ପଡ଼ିଲା। ତାପରେ ମୁଁ ଭୟ ପାଇକି ପଳେଇ ଆସିଲି। ଛୋଟ ଥିଲି ନା, ଯେତେବେଳେ ଭୟ ପାଇକି ପଳେଇ ଆସିଲି, ରାତିରେ ଶୋଇଛି, ତାପରେ ସ୍ୱପ୍ନାଦେଶ ପାଇଲି, ମୁଁ ତ ସେଇ ଜାଗାରେ ମାଟି ତଳେ ଅଛି, ମୋତେ ମାଟି ତଳୁ ଭୂପତିତରୁ ଉଦ୍ଧାର କରେ। ଉଦ୍ଧାର କରିକି ପୂଜା ଅର୍ଚ୍ଚନା କରେ। ମୁଁ ଛୋଟ ପିଲା, ଜାଣିନଥିଲି। ମୁଁ ତାପରେ ଆସି ସମସ୍ତଙ୍କୁ ଜଣେଇଲି। ଜଣାଇଲା ପରେ ଭୂମିରୁ ତାକୁ ଖୋଳିଲୁ। ହୁଙ୍କା ତଳୁ ବାହାରିଲେ, ମା ବାହାରିଥିଲେ। ମା ବାହାରିଲେ, ତାପରେ ଦେବୀ ଶକ୍ତି ବାହାରିଲେ, ମାଆଙ୍କର ଖଡ଼ଗ ବାହାରିଲା, ତାପରେ ହାଣ୍ଡିଏ କଉଡ଼ିଏ ହାଣ୍ଡିଏ ବାହାରିଲା, ଦେବୀଙ୍କର ମୂର୍ତ୍ତି, ଦେବୀଙ୍କର ବିଭିନ୍ନ ପ୍ରକାର ସରଞ୍ଜାମ ବାହାରିଲା। ତାପରେ ପଥର ଖୋଲ, ପଞ୍ଚମୁଖୀର ପଥର ବାହାରିଲା, ତାର ପାଞ୍ଚଟା ଆଖି, ସେଇଟା ବି ବାହାରିଲା ମାଟି। ତାପରେ ହୁଙ୍କା ମୂଳରେ ଗୋଟେ ଅଁଳା ବୃକ୍ଷ ଥିଲା। ସେ ଅଁଳା ବୃକ୍ଷ ମୂଳରୁ ବି ଗୋଟେ ବାହାରିଥିଲା ମଣି ବାହାରିଥିଲେ, ବହୁତ ବଡ଼ ମଣି ବାହାରିଲେ। ସେ ହେଉଛି ଦିବ୍ୟ ସତ୍ତାର ଦିବ୍ୟମଣି। ସିଏ ମାଳିକା ବର୍ଣ୍ଣିତ ପୀଠ, ସାରା ବିଶ୍ୱରେ ବିଖ୍ୟାତ। ତ ଏ କଥାକୁ ସବୁ ଗୁପ୍ତରେ ରହି ଆସିଥିଲା। ଏଇ ଯେତେବେଳେ ମା ଏଇ ପୀଠର ମାଳିକାରେ ଲେଖାଯାଇଥିଲା, ଯେତେବେଳେ ସବୁ ଗୁପ୍ତରେ ରହିଥିଲା, କାଳିଆ ବୋଦାରୁ ସବୁ ସାଧୁ ସନ୍ଥମାନେ ଏ ପୀଠକୁ ଆସିଥାନ୍ତି। ତାପରେ ଯେତେବେଳେ ଆସିଥାନ୍ତି, ସେ ଏବେ ସବୁ କୁହନ୍ତି ଯେ ଏଠି ତ ସାଧୁ ଜନ୍ମ ହେବେ, ତାପରେ ବହୁତ ଲୀଳାଖେଳା ଅଛି। ମାଳିକା ବର୍ଣ୍ଣିତ ପୀଠ ବି ଏଇଟା ବହୁତ ଗୁପ୍ତରେ ଆମେ ପୂର୍ବପୁରୁଷରୁ ସବୁ ଜାଣିଥିଲେ, ସେଟା ପ୍ରଘଟ କରି ଦିଆଯାଇନଥିଲା। ଯେତେବେଳେ ହେତୁ ପାଇଲା ଦିନଠାରୁ, ଯେତେବେଳେ ଜଙ୍ଗଲକୁ ଆସୁଥିଲି, ପଡ଼ିଲି, ତାପରେ ମା ବାହାରିଲେ, ସେ ବହୁତ ଅନେକ କଥା ସୃଷ୍ଟି ହେଲା। ତାପରେ ମା ବାହାରିଲା ପରେ ପୂଜା ପାଇଲେ, ଛୁଆଟି ବେଳରୁ ପୂଜା ପାଇ ପାଇ ଆସିଲେ। ଏ ଜଙ୍ଗଲ ଥିଲା ବେହେରାମାନଙ୍କର ସମ୍ପ୍ରଦାୟର ଜାଗା ଥିଲା। ଏଇ ବେହେରାମାନଙ୍କର ସମ୍ପ୍ରଦାୟ ଜାଗାରୁ କଳା ଗାଈ, ଧଳା ଗାଈ, ସବୁ ପ୍ରକାରର ଗାଈ ରହୁଥିଲେ, ଚରୁଥିଲେ। ଏ ଥିଲା ନଦୀ, କୁଶଭଦ୍ରା ଆଉ ଧନୁଆର ଶାଖା ନଦୀ ଥିଲା। ଶାଖା ନଦୀ ଏ ସାଇଡ଼ର ସବୁ ନଦୀ କୂଳରେ ପୀଠଟା ଗଢ଼ି ଉଠିଛି। କାଳକ୍ରମେ ତ ନଦୀ ପୋତି ହେଇଗଲାଣି, ସବୁ ଜନବସତି ଦିନକୁ ଦିନ ବଢ଼ି ଚାଲିଲା, ତାପରେ ନଦୀ ବି ପୋତି ହେଇସାରିଲାଣି। ଏଇ ଯେଉଁ ପୂର୍ବ କଥା କହୁଛି, ଏ ଯେଉଁ ନଦୀଟି ଥିଲା, ଏ ନଦୀ କୂଳରେ ବେହେରାମାନେ ସମ୍ପ୍ରଦାୟର ଜାଗା ଥିଲା। ଗାଈ ଗୋରୁମାନେ ସବୁ ଚରିବାକୁ ଯାଉଥିଲେ। ଆମ ଗ୍ରାମର ସେ ଶୀର୍ଷରେ ରହିଛି ପାତାଳଫୁଟା ମହାଦେବ। ସେଇ ପାତାଳଫୁଟା ମହାଦେବରୁ ଏଇଠୁ ଗୋଟେ କାଳି ଗାଈ ଯାଏ, ବଉଳା ଗାଈ ବୋଲେ କାଳି ଗାଈ ଗୋଟେ ଯିବ। ସେ ଚରି ବୁଲିକି ସବୁବେଳେ ଆସେ। ସେ ଗାଈ କହେ, ଯେତେବେଳେ ଚରି ବୁଲିକି କ୍ଷୀର ଦିଏ ନା, ତାପରେ ଯେତେବେଳେ ସେ ଜଗୁଆଳି କହିଲା, ସବୁବେଳେ ଗାଈ ଚରି ଚରିକା ଆସୁଛି, ଏତେ କ୍ଷୀର ସବୁ ଯାଉଛି କୁଆଡ଼େ? ସବୁବେଳେ ଜଗିଲା। ଜଗି ଜଗି ଗଲାବେଳକୁ ଶିଆଳି ଲତା, ବିଲିଆତି ଲତା, ଶିଆଳି ଲଟା, ବାଘ ଲଟା ବୋଲି ଚାରିଆଡ଼େ ମାଡ଼ି ଯାଇଛି। ତା ଭିତରେ ଗାଈ ପଶିଯିବ।
କ୍ଷୀର ଦିଏ। ଛନ୍ଦି ହେଲା ସବୁ ନାଗ ନାଗୁଣୀ ଦୁଇଟା ଛନ୍ଦି ଛାନ୍ଦି ହେଇଯାଆନ୍ତି, ତାଠାରୁ ସବୁତକ କ୍ଷୀର ଖାଇଦିଅନ୍ତି। ଏଇ ପୀଠରୁ ସେ କାଳି ଗାଈଟି ଯାଏ କ୍ଷୀର ଦେବା ପାଇଁକା, ପୁଣି ଫେରିଆସେ ଏ ଜାଗାକୁ, ଏଇଠି ରୁହେ। ତାପରେ ବହୁତ କିମ୍ବଦନ୍ତୀ ବି ଏ ଜାଗାରେ ରହିଛି। ବହୁତ କିମ୍ବଦନ୍ତୀ ରହିବା ଅନୁଯାୟୀ ତ ପ୍ରମାଣ ପାଉଛନ୍ତି ଯେ ସାରା ବିଶ୍ୱର ଲୋକ ଏ ପୀଠକୁ ସବୁ କୋଣ ଅନୁକୋଣରୁ ଲୋକମାନେ ବି ଧାଇଁ ଆସୁଛନ୍ତି। ସବୁ ଜିଲ୍ଲା, ସବୁ ଦେଶରୁ ହଜାରେ ହଜାରେ ଭକ୍ତ ବି ଧାଇଁ ଆସିଥାନ୍ତି। ବହୁତ କିମ୍ବଦନ୍ତୀ ଏ ଜାଗାରେ ରହିଛି। ବହୁତ ବଡ଼ ବଡ଼ ରୋଗୀ ବି ଆସୁଛନ୍ତି, ପାରାଲିସିସ୍ ରୋଗୀ ଆସୁଛନ୍ତି, ହାର୍ଟ ଡିଜିଜ୍ ଆସୁଛନ୍ତି, କ୍ୟାନ୍ସର, କିଡ଼ନୀ ପେସେଣ୍ଟ, ବହୁତ ବଡ଼ ବଡ଼ ମାରାତ୍ମକ ରୋଗୀ, ଯେଉଁ ରୋଗ ଡକ୍ଟର ଫେରେଇ ଦେଉଛି, ସେ ରୋଗୀ ବି ଏଠିକି ଆସୁଛନ୍ତି, ଭଲ ହେଇକି ବି ଯାଉଛନ୍ତି। ସାରା ବିଶ୍ୱରେ ବି ବିଖ୍ୟାତ ହୋଇଛି। ଦୁଇ ପାଳିରେ ବି ସେ ଆସୁଛନ୍ତି, ଦୁଇ ପାଳିରେ ଏକାଥରକେ ଆରୋଗ୍ୟ ହେଉଛନ୍ତି। ଏ ପୀଠକୁ ଆସୁଛନ୍ତି, ଆରୋଗ୍ୟ ହେଇକି ଯାଉଛନ୍ତି। ଏହାର ରହସ୍ୟ ଗୋଟିଏ କଥା, ଅମାବାସ୍ୟା ପୂର୍ଣ୍ଣିମା ତକ କାଳୀ ପୂଜା ରହିଥାଏ, ଅମାବାସ୍ୟା ପୂର୍ଣ୍ଣିମା ଥାକ ରହିଥାଏ। ସେଇ ଥାକରେ ଦେବୀଙ୍କର ଦିବ୍ୟ ସତ୍ତା, ଯେଉଁ ମଣି ବିଗ୍ରହ ଦେବୀ, ଦେଖନ୍ତୁ ମଣି ବିଗ୍ରହ ରହିଛନ୍ତି, ଏଇ ଦେବୀ ସେ ସମୟରେ ସେ ଆଲୋକିତ ହେବାକୁ ଲାଗିଥାନ୍ତି ଓ ଅମାବାସ୍ୟା ରାତ୍ରିର ସେଇ ସମୟରେ ହଜାରେ ହଜାରେ ଭକ୍ତ ଏ ପୀଠରେ ସମାଗମ ହୋଇଥାନ୍ତି, ବହୁତ ଲୋକ ଆସିଥାନ୍ତି। ତାପରେ ଏ ପୀଠର ମାହାତ୍ମ୍ୟ ହେଉଛି ବହୁତ ଅନେକ ରହିଛି। ଏ ଜାଗାରେ ବାଘ ବୁଲେ, ସେତେବେଳେ ଜଙ୍ଗଲ ଥିଲା, ବାଘ ଆସିକି ଶୋଇଯାଏ ଏ ଜାଗାରେ ରୁହେ। ତାପରେ ସର୍ପ ବି ଯିବା ଆସିବା କରେ, ଚଳପ୍ରଚଳିତ କରନ୍ତି। ବହୁତ କିମ୍ବଦନ୍ତୀ ଏ ଜାଗାରେ ଅଛି। ସେଇ କିମ୍ବଦନ୍ତୀକୁ ଲକ୍ଷ୍ୟ କରି ଏ ଜାଗା ହେଉଛି ଅମୁହାଁ ଦେଉଳ। ଏ ଦୁଆରର, ଏ ମନ୍ଦିରର ମୁହଁ ନଥାଏ। ଇଏ ତ ବନଦୁର୍ଗା, ବନର ରାଣୀ, ସିଏ ଗଛ ମୂଳରେ ହିଁ ପୂଜା ପାଇଥାଏ। କିନ୍ତୁ ଆ ଦୁଆର ଦେଖନ୍ତୁ ସବୁବେଳେ ପାଇଁକା ଖୋଲା, ସବୁବେଳେ ଖୋଲାରେ ସେ ବସିବାକୁ ପୂଜା ପାଏ। ତାପରେ ସାରା ବିଶ୍ୱର ଲୋକ ବି ଏ ପୀଠକୁ ଧାଇଁ ଆସିଥାନ୍ତି, ବହୁତ କୋଣ ଅନୁକୋଣରୁ ଆସିଥାନ୍ତି। ଏ ତ ଚମତ୍କାରିତା ତ ମୁଁ କିଛି ନୁହେଁ, ମୁଁ ତ ଦେବତା ନୁହେଁ କି ମୁଁ ଭଗବାନ ନୁହେଁ, ମୁଁ ବି ମଣିଷ ଭଳିଆ ଗୋଟେ ମଣିଷଟିଏ, ସମାଜ ସେବା କରିବା ପାଇଁ ଆସି, ଜଗତର କଲ୍ୟାଣ କରିବା ପାଇଁକା ଆସିଛି। ମାଳିକାରେ ନାଁ ରହିଛି ସତ, ମାଳିକାର ପୀଠ ରହିଛି ସତ, ମୁଁ ନିଜକୁ ତ ଦେବତା ଭାବେନି। ମୋ କର୍ତ୍ତବ୍ୟ ମୁଁ ପାଳନ କରେ, ମୁଁ ଲୋକମାନଙ୍କର ସେବା କରେ, ଜଗତର କଲ୍ୟାଣ କରେ। ମାଆଙ୍କର ଆଶୀର୍ବାଦରୁ, ଆଶୀର୍ବାଦ ସତ୍ୟ ପାଇଥିବାରୁ ଜଗତର ମଙ୍ଗଳ କରୁଛି, ଜଗତର କଲ୍ୟାଣ କରୁଛି। ଆଉ ବହୁତ ଦୂର ଦେଶରୁ ଲୋକମାନେ ବି ସୁଅ ଛୁଟୁଛି, ଆସୁଛନ୍ତି। ସମସ୍ତେ ଭଲ ଯଦି ନ ହେଉଥାନ୍ତେ, ପୀଠକୁ କାହିଁକି ଆସିଥାନ୍ତେ? ବହୁତ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି ବୋଲିକା ଏ ପୀଠକୁ ଆସୁଛନ୍ତି। ଆପଣମାନେ ବି ମୋର ଭକ୍ତମାନଙ୍କ ଠାରୁ ବୁଝିପାରିବେ ସେମାନେ କେତେ ଉପକୃତ ହେଉଛନ୍ତି, କ'ଣ ହେଉଛନ୍ତି ବୁଝିପାରିବେ। ଦେଖନ୍ତୁ, ଏ ତ ଗୋଟେ ବହୁତ ମାଳିକା ପୀଠ, ବହୁତ ଗୁପ୍ତର ପୀଠ। ଏଇଟା ଗୁପ୍ତର ପୀଠ ରହିଲେ ସବୁ ତ ଗୁପ୍ତରେ ରହିବ, କିଛି ଖୋଲି ଦିଆଯାଇନଥାଏ। ଯଦି ସବୁ ଖୋଲି ଦିଆଯିବ, ଚାରିଆଡ଼େ ବହୁତ ପ୍ରକାର ବି ସମସ୍ୟା ବି ହେଇପାରେ। ସେଥିପାଇଁକା ଆମେ ବେଶୀ କିଛି ଖୋଲୁନୁ। ଏତିକି କହୁ ରଖେ, ଏଇଟା ହେଉଛି ମାଳିକା ପୀଠ। ଦେବୀଙ୍କ ପାଖକୁ କଳସ ଆସିଥାଏ, କଳସ ଯାତ୍ରା ହୁଏ, ଦେବୀଙ୍କର ପୂଜା ହୁଏ। ଏ କଳସଟି ବିସର୍ଜନ ହେବାକୁ ଯାଏନି, ମାଆଙ୍କ ପୀଠରେ ରୁହେ, ସବୁବେଳେ ପାଇଁକା ପୂଜା ପାଇଥାଏ। ତାପରେ ଏ ପୀଠକୁ ଯେଉଁ ରୋଗୀ ବୈରାଗ ଯେତେବେଳେ ପୀଠକୁ ପହଞ୍ଚି ଆସିବେ, ଚଢ଼ିଗଲା ପରେ ଅଟୋମେଟିକ୍ ସେମାନଙ୍କର ଦେହ ଭଲ ହେଇଯାଏ। ମାଆଙ୍କର ଶକ୍ତି ରହିଛି, ମା ତ ମଣି ବିଗ୍ରହ, ତାର ମଣିଙ୍କର ଆଶୀର୍ବାଦରୁ, ଦେବୀଙ୍କର ଶକ୍ତିରୁ, ଦେବୀ ସତ୍ୱ ରହିଥିବାରୁ ସେ ସାଥୀ ଏତିକା ଭଲ ହେଇଯାଇଥାନ୍ତି। ଦେବୀଙ୍କର ଖୋଲ ରହିଛି, ପାଞ୍ଚଟି ଖୋଲ। ପାଞ୍ଚଟି ଖୋଲର ମାହାତ୍ମ୍ୟ ହେଉଛି ବହୁତ ଅନେକ କିଛି। ସେ ଖୋଲରେ ଔଷଧୀୟ ବଟା ହେଇକି ଖାଇଦେଲେ ଭଲ ହେଇଯାଆନ୍ତି। ମାଆଙ୍କର ଗାଧୁଆ ପାଣି, ମାଆଙ୍କର ବେଲପତ୍ର, ମନ୍ଦାର ଫୁଲରେ ସେତିକି ପାୱାର ଅଛି, ସେତିକିରେ ଝାଡ଼ିଦେଲେ ସେ ସାଥୀ ହାତିକା ଆରୋଗ୍ୟ ହେଇଯାଇଥାନ୍ତି।
ମା, ଏଇଟା ହେଉଛି କଳିଯୁଗ। ଏଇ କଳିଯୁଗରେ ଆମର ଦେଶବାସୀ ଆଉ ଜନକଲ୍ୟାଣ ନିମନ୍ତେ ଆପଣଙ୍କର କ'ଣ ରହିବ ଗୋଟେ ବାର୍ତ୍ତା?
ଶୁଣନ୍ତୁ, ମୋର କହି ରଖେ, ଏଠି ସମସ୍ତେ ଅନେକ କଥା କହିବେ ଯେ ଆଜିକାଲି ଯୁଗରେ ତ ବିଶ୍ୱାସ କରୁନାହାନ୍ତି, ସମସ୍ତେ ଅନ୍ଧବିଶ୍ୱାସକୁ ବି ନେଇଯାଉଛନ୍ତି। ତାପରେ ଦେବୀଙ୍କର ଶକ୍ତି ବି ଅନେକ ରହିଛି। ମୁଁ ବି ଜଣେ ଶିକ୍ଷିତ ଏଜୁକେଟେଡ଼, ମୁଁ ବି ଜଣେ ବିଟେକ୍ ଷ୍ଟୁଡ଼େଣ୍ଟ, ମୁଁ ବି ପାଠ ପଢ଼ିଛି, ଶିକ୍ଷିତତାର ବି ପରିଚୟ ବି ଅଛି। ମୁଁ ଏଇଟା କହୁନି ଯେ ଅନ୍ଧବିଶ୍ୱାସ କହୁନି। ମୁଁ ଯେମିତି ଜଗତର କଲ୍ୟାଣ କରିବାକୁ ଚାହୁଁଛି, ଜଗତର ହିତ ମଙ୍ଗଳ କରିବାକୁ ହିଁ ଚାହୁଁଛି, ସମସ୍ତଙ୍କର ମଙ୍ଗଳ କାମନା ହିଁ କରୁଛି। ତାପରେ ଦେବୀଙ୍କର ଶକ୍ତି ଯଦି ନଥାନ୍ତା, ତାହେଲେ ଏତେ ଲୋକ ଭଲ ହେଉଛନ୍ତି କାହିଁକି? ତାହେଲେ ଏଡ଼େ ଏଡ଼େ ମନ୍ଦିର, ଜଗନ୍ନାଥ ମନ୍ଦିର ରହିଛି, ମଙ୍ଗଳା ମନ୍ଦିର ରହିଛି, ସବୁ ଦେବାଦେବୀଙ୍କର ବି ମନ୍ଦିର ରହିଛି। ସମସ୍ତଙ୍କର ଯଦି ଶକ୍ତି ନଥାନ୍ତା, ସେଠିକି ଭକ୍ତମାନେ ଯାଉଛନ୍ତି କାହିଁକି? ଶକ୍ତି ନଥିଲେ ଭଗବାନଙ୍କୁ ପୂଜା କରୁଛନ୍ତି କାହିଁକି? ଏଠି ବିଶ୍ୱାସ ଭରସା ନେଇକି ଆସୁଛନ୍ତି। ବିଶ୍ୱାସର ଭରସା ମୁଁ ରଖୁଛି, ମୋର କର୍ତ୍ତବ୍ୟ ମୁଁ ପାଳନ କରୁଛି। ଆଉ ଏତିକି ପାଳନ କରେ। ସେମାନେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। କୌଣସି ମାତ୍ରାରେ ଏଇଠି ପଇଠ କରି ଦିଆଯାଏ ନାହିଁ, କିନ୍ତୁ କୌଣସି ମାତ୍ରାରେ ଏଠି ଟଙ୍କାଟିଏ ବି ଦିଆଯାଏ ନାହିଁ। ସେମାନେ ଖୁସିରେ ଆସନ୍ତି, ନିୟମରେ ଶାନ୍ତି ଶୃଙ୍ଖଳାରେ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ବି ଯାଆନ୍ତି।
ଏଠି କିଛି ଲୋକ।
ପାଇଁ କିଛି ଔଷଧ ଲାଗିବ କି କ'ଣ ଲାଗିବ, ଆପଣଙ୍କର ଯେଉଁ ଜିନିଷଟା କିଣା ହେଉଥିବ ତାର ଅନୁଯାୟୀ କିଛି ପ୍ରାପ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ନା ପୁରା ଆପଣଙ୍କ ସେବା
ସେମାନଙ୍କୁ କିଛି ପ୍ରାପ୍ୟ ଦିଆଯାଇନଥାଏ। ମୁଁ ବି ମୋ କର୍ତ୍ତବ୍ୟ ମୁଁ ପାଳନ, ମୁଁ ବି ଚାକିରି କରିଛି, ମୋ କର୍ତ୍ତବ୍ୟ ବି ପାଳନ କରୁଛି। ସେଠୁ ଯେକୌଣସି ପଇସାଟିଏ ପାଏ ଆଣେ, ଜନ କଲ୍ୟାଣରେ ଲଗାଏ, ସମାଜ ହିତ କଲ୍ୟାଣରେ ଲଗାଏ, ସମସ୍ତଙ୍କର ମଙ୍ଗଳ କରେ। ଔଷଧପତ୍ର ସବୁ ବି ଆଣିଥାଏ, ମୋ ହାତରୁ ନିଜ ସବୁ କର୍ତ୍ତବ୍ୟ କରି ଏମାନଙ୍କୁ ସେବା ସୁଦୃଢ଼ କରେଇଥାଏ। ମାଳିକାରେ ତ ଅନେକ କଥା ରହିଛି, ମାଳିକାରେ ଅନେକ କଥା, ଅନେକ ଗାଥା, ଅନେକ କିମ୍ବଦନ୍ତୀ ବି ରହିଛି। ଆଗରୁ ଯେଉଁଗୁଡ଼ାକ ରହିଆସିଛି, ସେମାନଙ୍କୁ ସାଧୁସନ୍ଥମାନେ କ'ଣ କରୁଛନ୍ତି, ସେମାନେ ସେଇଟାକୁ ପଢ଼ି ପ୍ରସ୍ଫୁଟିତ କରି ଚାରିଆଡ଼େ ବିଚଳିତ କରୁଛନ୍ତି, ଚାରିଆଡ଼େ ପ୍ରକଟିତ କରୁଛନ୍ତି। ଏଇଟା ଘଟିବ, ସେଇଟା ଘଟିବ, ଏଇଟା ହେବ, ସେଇଟା ହେବ, ସେଇଟା ମହାପୁରୁଷମାନେ ଲେଖି ଆସିଛନ୍ତି। ଅଚ୍ୟୁତ, ହାଡ଼ିଦାସ, ଯଶୋବନ୍ତ, ପଞ୍ଚସଖା, ସେମାନେ ସବୁ ବହୁତ କିମ୍ବଦନ୍ତୀରେ ଲେଖିଛନ୍ତି, ବହୁତ କଥା ଗାଥା ଗାନ ବି କରିଛନ୍ତି, ବହୁତ କିଛି କାର୍ଯ୍ୟ ଲେଖିଛନ୍ତି। ମୁଁ କହିବା କଥା, ଗୋଟେ କଥା କହି ରଖେ, ସମସ୍ତେ ଭଗବାନଙ୍କୁ ଆଶ୍ରିତ ରୁହନ୍ତୁ, ଭଗବାନଙ୍କର ସେବା କରନ୍ତୁ, ଭଗବାନଙ୍କର ଯେଉଁ ଦିବ୍ୟ ସତ୍ତା ବାଣୀ ଗୁଡ଼ାକ ବି ଶୁଣନ୍ତୁ। ଦିବ୍ୟ ସତ୍ତା ବାଣୀ ଗୁଡ଼ାକ ଏଥିପାଇଁକା ସେ ପ୍ରକଟିତ କରିଛନ୍ତି, ଉଲ୍ଲେଖଯୋଗ୍ୟ ରଖିଛନ୍ତି ଯେ ଏଇଟା କହିଛନ୍ତି ସମସ୍ତେ ସୁଧୁରି ଯାଅ, ଏଇଟା କଳିରେ ତ କଳୁଷିତ, ସମସ୍ତେ ନିଜର କର୍ମ ଆଉ କର୍ତ୍ତବ୍ୟକୁ ସୁଦୃଢ଼ ଭାବେ ଠିକ୍ ଭାବେ କାର୍ଯ୍ୟ ରଖ। ଯେମିତି ସମାଜ ପ୍ରତି ତୁମମାନଙ୍କର ଯେତିକି କର୍ତ୍ତବ୍ୟ ଥାଏ କର୍ତ୍ତବ୍ୟ ପାଳନ କର, ବାପା ମାଆଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ପାଳନ କରିବା କଥା ସେଇଟା ବି ପାଳନ କର, ସମାଜ ପ୍ରତି ଯାହା ସବୁ କରିବାର ଅଛି ସେଇଟା ପାଳନ କର। ସେଥିପାଇଁକା ଭଗବାନ ମହାପୁରୁଷ ଯାହା ସବୁ ଲେଖି ଯାଇଛନ୍ତି ସେ ଗାଥାକୁ ଅନୁସରଣ କରି ବାଟ ଚାଲିବା କର୍ତ୍ତବ୍ୟନିଷ୍ଠ। କିନ୍ତୁ ସେଥିପାଇଁକା ତ ଏ ମନୁଷ୍ୟ ତ ସେଇଟା ବାର୍ତ୍ତାକୁ ଅନୁସରଣ ନ କରି ନିଜର ଗନ୍ତବ୍ୟ ପଥ, କର୍ତ୍ତବ୍ୟ ପଥ ଭୁଲି ଅବାଟକୁ ଚାଲିଯାଉଛି, ବହୁତ ଖରାପ କାର୍ଯ୍ୟରେ ଲିପ୍ତ ରହୁଛି, ବହୁତ ଖରାପ କାମ ବି କରୁଛି। ସେଥିପାଇଁକା ସିଏ ଅଧମୂଢ଼ ଗତି ହେଇ ଅଧ ବାଟରେ ଅଧ ଗତିରେ ହିଁ ସେ ପହଞ୍ଚି ଯାଉଛି, ଯାହାଫଳରେ ସେ କିଛି ଆଗକୁ ଯାଇପାରୁନାହିଁ, ବହୁତ ପ୍ରକାର ସମସ୍ୟା ହେଇଯାଉଛି। ଗୋଟେ ଏଇ ଗୋଟେ କଥା କହି ରଖେ, ମାଳିକାରେ ତ ଅନେକ କିମ୍ବଦନ୍ତୀ ରହିଛି, ଅନେକ କଥା ବି ରହିଛି। ସେମାନେ ଭୟଭୀତ ହୁଅନ୍ତୁ ନାହିଁ, ମାଆଙ୍କର ଆଶ୍ରିତ ହୁଅନ୍ତୁ, ଭଗବାନଙ୍କର ଆଶ୍ରିତ ହୁଅନ୍ତୁ, ସେମାନଙ୍କର ଅନୁସରଣ ଯାଇ କର୍ତ୍ତବ୍ୟ ପାଳନ କରନ୍ତୁ। ଗୋଟେ ମା ହେଇ ମୋର କର୍ତ୍ତବ୍ୟ ଏତିକି। ମାଆର କର୍ତ୍ତବ୍ୟ କ'ଣ? ସବୁବେଳେ ତା'ର ପଣତରେ ତା ପିଲାମାନଙ୍କୁ ସବୁବେଳେ ଘୋଡ଼େଇ ରଖିବ, ତ ରୋଗ ଦୁଃଖ ବୈରାଗ ସବୁଥିରୁ ଉଦ୍ଧାର କରିବ। ମାଆର କର୍ତ୍ତବ୍ୟ ସେ ପାଳନ କରିବ। ମୋର କର୍ତ୍ତବ୍ୟ ଯେତିକି କର୍ତ୍ତବ୍ୟ ପାଳନ କରିବା କଥା ମୁଁ ପାଳନ କରୁଛି। ମାଳିକା ତ ଅନେକ କଥା ରହିଯାଇଛି, ଏତିକି ବି କଥା କହିବା, ଯେମିତି ମହାପୁରୁଷମାନେ ଆଗରୁ ଦିବ୍ୟ ସତ୍ତାକୁ ଅନୁସରଣ କରି ଦିବ୍ୟ ଦିବ୍ୟ ଦୃଷ୍ଟି, ଦିବ୍ୟ ଦିବ୍ୟ ଗାଥାକୁ ଗାନ କରିଛନ୍ତି, ସେହିପରିକା ଏ ପୀଠ ହେଉଛି ଏମିତି ପୀଠ, ମାଆଙ୍କର ଆଶ୍ରିତରୁ ବହୁତ ଦିବ୍ୟ କଥା, ଦିବ୍ୟ ବାଣୀ ମାଆଙ୍କର ଆଶ୍ରିତରୁ ଚାରିଆଡ଼େ ପ୍ରଚାର ପ୍ରସାର କରିବାକୁ ବି ମୁଁ ଚାହୁଁଛି। ଯେମିତି ମହାପୁରୁଷ ଯେମିତି ଜନ୍ମ ହେଇଥିଲେ, ସେମିତି ଏ ବି ମାଳିକା ପୀଠ ସେମିତି ବି ଜନ୍ମଗ୍ରହଣ କରିଛି। ସେମିତି ମୋ କର୍ତ୍ତବ୍ୟ ମୁଁ ପାଳନ କରିବି। ଯେତିକ ଉଲ୍ଲେଖଯୋଗ୍ୟ ପୋଥିରେ ମୁଁ ଉଲ୍ଲେଖଯୋଗ୍ୟ କିଛି ବି ଲେଖିଛି, ଏବେ ଆହୁରି ବି କିଛି ଗାଥା ଲେଖିବାକୁ ଯାଉଛି, ଲେଖିବି ନିଶ୍ଚିନ୍ତ ଭାବେ ଅନୁସରଣ କରି ସମସ୍ତଙ୍କୁ ଶୁଣେଇବି। ତାପରେ ଯେଉଁ ମହାପୁରୁଷମାନେ ଯେଉଁ ଗାଥା ଗୁଡ଼ାକ ବି ଆଗରୁ ବି ଲେଖିଛନ୍ତି, ମୁଁ ବି ଆହୁରି କିଛି ଲେଖିବାକୁ ବି ଚାହୁଁଛି। ମୁଁ ବି ଚାହୁଁନି ଯେ ମହାପୁରୁଷମାନେ ଯେତିକ ଗାଥା ଲେଖି ତାଙ୍କୁ ବାଦ ଦେଇ ଅନ୍ୟ କିଛି ମିଛ ସତ୍ୟ ବାହୁଲ୍ୟ ବାହୁସ୍ଫୋଟ ମାରି ଲେଖିବାଟା କିଛି କର୍ତ୍ତବ୍ୟ ନୁହେଁ। କିନ୍ତୁ ଯେଉଁଟା ଯାହା ଘଟିବାକୁ ଥିବ, ଯାହା ହେବାକୁ ଥିବ, ଆଗକୁ ସବୁ ଉନ୍ମୋଚନ କରେଇବି। ଏବେ କିଛି ଉନ୍ମୋଚନ କରେଇନି, କିଛି ପଦ କହିଦେଉଛି। ଏ ମାଳିକା ପୀଠ ରହିଛି, ହେଉଛି ଦକ୍ଷିଣୀ ବନଦୁର୍ଗା। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଦକ୍ଷିଣୀ ବନଦୁର୍ଗା ଦକ୍ଷିଣକୁ ଅନେଇକି ବସିଛନ୍ତି। ତାଙ୍କର ଲୀଳାଖେଳା ବହୁତ ଅନେକ କଥା ରହିଛି। ଏ ପୀଠରୁ ଅନେକ ଲୀଳାଖେଳା ବି ହେବ, ସମସ୍ତେ ସାରା ବିଶ୍ୱର ଲୋକ ଜାଣିବେ। ବହୁତ କିଛି କଥା ଅଛି, ସମୟ ଆସିଲେ ମୁଁ ସବୁ ଉନ୍ମୋଚନ କରାଇବି।